+2 ସେକେଣ୍ଡ ଇୟର ଆର୍ଟ୍ସର, ସାଇନ୍ସର, କମର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir କୋଚିଂରେ। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଆସିବାକୁ ଥିବା ଦ ଡକ୍ଟର ୱାର୍ଡ଼ ଷ୍ଟୋରିର ପ୍ୟାସେଜ୍ କୋଶ୍ଚିନ୍। ପିଲେ, ତୁମେ ଜାଣିଛ 2024ର ବୋର୍ଡ଼ ଏକ୍ଜାମ୍ରେ ପିଲେ ପ୍ୟାସେଜ୍ କୋଶ୍ଚିନ୍ ଆସିବ। କ'ଣ ଆସିବ କିରେ ପିଲାମାନେ? ନା ପ୍ୟାସେଜ୍ କୋଶ୍ଚିନ୍ ଆସିବ ପିଲେ, ପ୍ୟାସେଜ୍ କୋଶ୍ଚିନ୍ ଆସିବ 2024 ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ, ବୁଝୁଛ ତ? ଏଇ ଯେଉଁ ପ୍ୟାସେଜ୍ କୋଶ୍ଚିନ୍ଟି ଆସିବ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ, ତ ଡକ୍ଟର ୱାର୍ଡ଼ ହେଉଛି ଷ୍ଟୋରିର ପିଲେ, ଇଏ ଷ୍ଟୋରିର ଡକ୍ଟର ୱାର୍ଡ଼ ପିଲେ ହେଲା। ତୁମେ ଜାଣିଛ ଡକ୍ଟର ୱାର୍ଡ଼ ତୁମର ପ୍ରଥମ ଷ୍ଟୋରି ଅଛି ବା ନନ୍ ଡିଟେଲ୍ ଅଛି। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ମାନେ ସବୁ ଛାତ୍ରଛାତ୍ରୀମାନେ, ଆମେ ପ୍ୟାସେଜ୍ 2କୁ ଆଲୋଚନା କରିବା। ପ୍ୟାସେଜ୍ 1 ଅଲରେଡ଼ି ମୁଁ ସାରି ସାରିଛି, ଯଦି ଦେଖିନ ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନ ପିଲାମାନେ। ପିଲେ ଦେଖ, ତୁମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଖବର ବା ଭଲ ନ୍ୟୁଜ୍ କି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଲଞ୍ଚ ହେଇଛି। ସେଠି ଗୋଟେ ଗ୍ରୁପ୍ ଖୋଲା ହେଇଛି, ତୁମକୁ ସେଠି ଫ୍ରିରେ PDF, notes, everything ତୁମକୁ ସେଠି ପ୍ରୋଭାଇଡ଼ କରାଯାଉଛି। ଦେଖ, the doctor advised, "Don't exert yourself." ତ ଡକ୍ଟର ରମନ କହୁଛନ୍ତି ଯେ ତୁମେ ନିଜକୁ ଅଧିକ ବିଚଳିତ କରନି। କାହାକୁ ନା ଗୋପାଳଙ୍କୁ। You must not talk, you must not talk. ତୁମେ କଥାବାର୍ତ୍ତା କିଛି କରନି। He felt the pulse. ଆଉ ତୁମର ଯଦି କଥାବାର୍ତ୍ତା ଅଧିକ କରିବ, ବିଚଳିତ ହେବ, ତୁମ ପଲ୍ସରେ ପ୍ରଭାବ ପଡ଼ିବ। It was already agitated by exertion. ତୁମେ ଅଲରେଡ଼ି ଏଜିଟେଡ଼ ହେଇଯାଉଛ, ଅଧିକ ବିଚଳିତ ହେଇଯାଉଛ। The patient asked, "Am I going?" ସେ ଯେଉଁ ରୋଗୀ ପଚାରୁଛି ବା ଡକ୍ଟର ରମନଙ୍କ ସାଙ୍ଗ ପଚାରୁଛି, ଗୋପାଳ ପଚାରୁଛି, ଡକ୍ଟର, ମୁଁ କ'ଣ ମରିଯିବି କି? Don't hide it from me. ତୁମେ ମୋତେ ଲୁଚାଅ ନାହିଁ। ମୁଁ ବଞ୍ଚିବି କି ମରିବି, ମୋତେ ସତ୍ୟ କଥା କୁହ। ଗୋପାଳ ପଚାରୁଛି, ତୁମେ ମୋତେ ତାକୁ ଲୁଚାଅ ନାହିଁ। The doctor made a deprecating noise and sat back in his chair. ଏକଥା କହିଲା ପରେ ଡକ୍ଟର ରମନ ତାଙ୍କ ପୁଣି ବ୍ୟାକ୍, ମାନେ ଯେଉଁଠି ବସିଥିଲେ ସେଇ ବସ୍ ଚେୟାର କତିକି ପଳେଇ ଆସିଲେ। He had never faced a situation like this. Doctor Raman କହୁଛନ୍ତି, ମୁଁ ଏଇଭଳି କେବେ ସିଚୁଏସନ୍ ମୋ ଜୀବନରେ ଫେସ୍ କରିନି। କାହିଁକି ନା ଯିଏ ପେସେଣ୍ଟ ଯିଏ ପଡ଼ିଛି, ସିଏ ହେଉଛନ୍ତି ମୋ ପ୍ରିୟର ସାଙ୍ଗ, ମୋ ବନ୍ଧୁ, ମୋ ସଖା, କିନ୍ତୁ ସିଏ ମରିଯିବେ ମୁଁ ଜାଣିଛି। ସେ ମୋତେ ପଚାରୁଛନ୍ତି ମୁଁ ବଞ୍ଚିବି ନା ମରିବି, ମୁଁ କ'ଣ କହିବି? ଏଭଳି ସିଚୁଏସନ୍ କେବେ ମୁଁ ଫେସ୍ କରିନି। I was not in his nature to whitewash. ମୁଁ ମୋର ନେଚର୍ ହେଉଛି, ମୋର ପ୍ରକୃତି ହେଉଛି, ମୁଁ କେବେ ହେଲେ ସତ୍ୟତା ଲୁଚାଏ ନାହିଁ। People attached a great value to his word because of that. ସେଥିପାଇଁ କି ଲୋକମାନେ ମୋ କଥାରେ ବହୁତ ଭ୍ୟାଲୁ ରଖିଥାନ୍ତି ପିଲାମାନେ, ବହୁତ ମହତ୍ତ୍ୱ ରଖିଥାନ୍ତି। ବୁଝିହେଉଛି ପିଲାମାନେ? ମାନେ ପିପୁଲ୍ ଆଟାଚ୍ଡ, ଡକ୍ଟର ରମନ କହୁଛନ୍ତି ମୋ କଥାର ବହୁତ ସତ୍ୟତା ଅଛି। ମୁଁ ଯେବେ ଯାହା କୁହେ ସବୁ ସତ୍ୟ ହୁଏ। ମୁଁ ଯଦି ମୋ ସାଙ୍ଗକୁ ଏଠି ମିଥ୍ୟା କହିବି ତୁ ବଞ୍ଚିବୁ, ତାହେଲେ ମୋର କ'ଣ ରହିଯିବ ଆଉ? କିନ୍ତୁ ମୋ ସାଙ୍ଗକୁ ତ କହିପାରିବି ନାହିଁ। ଲୋକମାନେ ମୋ କଥାକୁ ବିଶ୍ୱାସ କରନ୍ତି ବୋଲି ସେଥିପାଇଁ ଭ୍ୟାଲୁ ଅଛି ମୋ କଥାର। ମୁଁ କେବେ ମିଥ୍ୟା କୁହେନି, କେବେ ମୁଁ କ'ଣ ଆଶ୍ୱାସନା ଭରା ପଦିଏ କଥା କୁହେନି। He stole a look at the other. The patient motioned a finger to draw him near and whisper. Patient କ'ଣ କଲା ନା ଡକ୍ଟର ରମନଙ୍କ ହାତକୁ ପକଡ଼ିଲା ବା ଧରିଲା, ତାର ଯେଉଁ ନିର୍ଜୀବ ମାନେ ଜୀବନ ନଥିବା କହିପାରିବା, ମାନେ କ'ଣ ଦୁର୍ବଳ ହେଇଯାଇଥିବା ଫିଙ୍ଗରରେ ଆଉ କ୍ଷୀଣ ସ୍ୱରରେ ପଚାରୁଛି, "I must know how long I am going to last." ଆଉ ମୁଁ ଜାଣିଛି ମୁଁ କେତେ ବର୍ଷ ବଞ୍ଚିବି। କିଏ କହୁଛି ନା ଡକ୍ଟର ରମନଙ୍କର ସାଙ୍ଗ କହୁଛି ରେ। I must sign the will. ନା ମୁଁ ଚାହୁଁଛି ମରିବା ପୂର୍ବରୁ ଆମର ୱିଲ୍ ଗୋଟେ ଅଛି, ତାକୁ ମୁଁ ସାଇନ୍ କରିବି। କିଏ କହୁଛି ନା ଗୋପାଳ କହୁଛି। It is already ready. ଏ ୱିଲ୍ଟା ଅଲରେଡ଼ି ତିଆରି ହେଇକି ଅଛି। Ask my wife for the dispatch box. ଆଉ ମୋ ସ୍ତ୍ରୀକି ପଚାର, ସେ ଯେଉଁ ଆମର ଆଲମାରି ଫାଲମାରି ସବୁ ଜିନିଷପତ୍ର ରଖୁନା, ସେଇଥିରେ ଅଛି। You must sign as a witness. ଆଉ ତୁମେ ବି ଏଠି ସାଇନ୍ କରିବ ଜଣେ ସାକ୍ଷୀ ହିସାବରେ। ଗୋପାଳ କଥା କହୁଛି ପିଲାମାନେ। ତାପରେ ଯିବା। ଓହୋ, the doctor explained. Doctor କହୁଛି, ଓହୋ, କାହିଁ ତୁମେ ସେମିତି ହେଉଛ? You are exerting yourself too much. ତୁମେ ନିଜକୁ ଅଧିକ ବିଚଳିତ କରୁଛ। You must be quieter. ତୁମେ ଶାନ୍ତ ନୀରବ ରୁହ। He felt idiotic to be repeating it. ସେ ଯେତେବେଳେ ଏଇ କଥା ବାରମ୍ବାର କହୁଛନ୍ତି, ସେ କହୁଛନ୍ତି ମୁଁ ମୂର୍ଖ, ନିବୋଧ। କିଏ ନା ଡକ୍ଟର ରମନ କହୁଛନ୍ତି। କାହିଁକି ନା ସେ ଜାଣିଛନ୍ତି ଯେ ତାଙ୍କର ବନ୍ଧୁ ଆଉ ବଞ୍ଚିପାରିବେ ନାହିଁ, ସେଥିପାଇଁ। How fine it would be, he reflected, to drop the whole business and run away somewhere without answering anybody any question. Writer କହୁଛନ୍ତି, ମୁଁ କୁଆଡ଼େ ପଳାନ୍ତି ଏସବୁ ଜିନିଷ, ଏସବୁ ବିଜନେସ୍, ଏସବୁ ଡାକ୍ତରୀଗିରି ଛାଡ଼ିକି, ଯେଉଁଠିକି ମୋତେ କେହି ବି କୌଣସି ପ୍ରଶ୍ନ କି କୌଣସି ଉତ୍ତର ଦେବାକୁ ମୋତେ ପଡ଼ିବ ନାହିଁ। The patient clutched the doctor's waist. Doctor ରମନଙ୍କର ହାତକୁ ଗୋପାଳ ପୋକ ଧରିଲା ଆଉ କହିଲା, with his weak finger, weak ଫିଙ୍ଗରରେ ବା ଦୁର୍ବଳ ହାତ ଧରିଲା, ଆଣ୍ଡ ସେଡ୍ ରାମୁ, ଯେହେତୁ ଭଲ ମାନେ ରାମ, ଡକ୍ଟର ରମନକୁ ଗୋପାଳ ସ୍ନେହରେ ଡାକେ ରାମୁ, କାହିଁକିନା ଛୋଟବେଳର ସାଙ୍ଗ ଯେହେତୁ। "It is my good fortune that you are here at this moment." ଇଏ ହେଉଛି ମୋର ଭଲ ଭାଗ୍ୟ, ମୋ ଭଲ ସୌଭାଗ୍ୟ ଯେ କି ତୁମେ ଏଇ ସମୟରେ ମୋ ପାଖରେ ଅଛ। I can trust your word. ମୁଁ ତୁମର କଥାକୁ ବିଶ୍ୱାସ କରୁଛି। I can't leave my property unsettled. ମୁଁ ମୋ ପ୍ରପର୍ଟି, ମୋ ଧନ ସମ୍ପତ୍ତିକୁ ବିନା ସେଟେଲ୍ କରିକି ମରିପାରିବି ନାହିଁ। That will mean endless misery of my wife and children. ଯଦି ମୁଁ ମୋ ଧନ ସମ୍ପତ୍ତିକୁ ତାଙ୍କ ନାଁରେ କିମ୍ବା ସେଟେଲ୍ ନ କରି ଗଲି, ତାହେଲେ ମୋ ସ୍ତ୍ରୀ ଓ ପିଲାଙ୍କ ପ୍ରତି ଅନ୍ୟାୟ ହେବ, ତାଙ୍କ ଜୀବନ ବିପଦରେ ବି ପଡ଼ିବ। You know all about Subbiah and his gang. ତୁମେ ଅଲରେଡ଼ି ଜାଣିଛ ସୁବିଆ ଆଉ ତାଙ୍କ ଗ୍ୟାଙ୍ଗର କଥା। ହଁ, let me sign before it late, too late. Tell me. ତ ମୋତେ ଏବେ ଦିଅ ସାଇନ୍ କରିବା ପାଇଁ, ଯାହାକି ଡେରି ହେଇଯିବା ପୂର୍ବରୁ ହେଲା। ତ ପିଲାମାନେ, +2 ସେକେଣ୍ଡ ଇୟର୍ର ଆର୍ଟ୍ସର, ସାଇନ୍ସର, କମର୍ସର ଛାତ୍ରଛାତ୍ରୀମାନେ, ଆମେ ନନ୍ ଡିଟେଲ୍ ଆଲୋଚନା କରୁଥିଲେ ଡକ୍ଟର ୱାର ପ୍ୟାସେଜ୍ କୋଶ୍ଚିନ୍ 2। ଆର ଦୁଇଟି କୋଶ୍ଚିନ୍ର ଆନ୍ସର୍ କରିବା 5 ମାର୍କିଆ। ପରୀକ୍ଷାରେ ଏଇଭଳି ଗୋଟେ ପ୍ୟାସେଜ୍ ଦେବ, ତଳେ ଦୁଇଟି 5 ମାର୍କିଆ ପ୍ରଶ୍ନ ଦେବ, ତାର ଉତ୍ତର କରିବା। ଦେଖ, ଦୁଇଟି 5 ମାର୍କିଆ ପ୍ରଶ୍ନ କ'ଣ ରହିଛି, ଭଲ ଭାବରେ ବୁଝିବା। ଯଦି ବି ଡାଉଟ୍ ଅଛି ପିଲାମାନେ, ନିଶ୍ଚିତ କମେଣ୍ଟଟି କରିଦେବ। ଆମ ପିଲାମାନେ, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଟାକି ମାଇ ସିଜିସ୍ କ୍ଲାସ୍ ମହାବୀର କୋଚିଂ ନାଁରେ ଅଛି, ଯେଉଁଠି ଫ୍ରିରେ PDF class, everything provide. He had never faced a situation like this. Throw light on the situation. ସିଏ ଏଇଭଳି କେବେ ହେଲେ ପରିସ୍ଥିତିକୁ ଦେଖିନାହାନ୍ତି। କିଏ କଥା କହିଛନ୍ତି ନା ଡକ୍ଟର ରମନ। ଦେଖିବା ଆନ୍ସର କ'ଣ ନା Doctor Raman advise his friend Gopal. Doctor Raman ତାଙ୍କ ଫ୍ରେଣ୍ଡ ଗୋପାଲକୁ ଆଡ଼ଭାଇସ୍ ଦେଉଛନ୍ତି not to be stress him. ତୁମେ ଅଧିକ ବିଚଳିତ ହୁଅନି, ଚିନ୍ତା କରନି। The letter was his friend torn by impotence, he asked his friend. ଆଉ ସେ ତାଙ୍କୁ କହୁଛନ୍ତି ଯେ ଧୀର ସୁସ୍ଥରେ ରୁହ ବୋଲି। If he was going to die and requested him not to hide from him. ଏବଂ ତାଙ୍କର ସାଙ୍ଗ କହୁଛନ୍ତି, ଯଦି ମୁଁ ମରିଯିବି ତାହେଲେ ମୋତେ କୁହ। Doctor Raman found himself at loss. Doctor Raman ଏକଥା ଶୁଣିକି ନିଜ ମାଇଣ୍ଡକୁ ମାନେ ବିଚଳିତ ହେଇଗଲେ। He sat back in his chair. ଯେତେବେଳେ ଡକ୍ଟର ରମନକୁ ତାଙ୍କ ସାଙ୍ଗ ପଚାରୁଛି, ରମନ, ମୁଁ ଯଦି ମରିବି ମୋତେ କୁହ, ମିଥ୍ୟା କଥା କୁହନି। ଏକଥା ଶୁଣିକି ଡକ୍ଟର ରମନ ତାଙ୍କ ଚେୟାରକୁ ଫେରି ଆସିଲେ। This was the situation he had never faced in his life. ଏଇଭଳି ସିଚୁଏସନ୍ରେ ଡକ୍ଟର ରମନ କେବେ ହେଲେ ଫେସ୍ କରିନାହାନ୍ତି। To mislead his patients was contrary to his nature. People on ହଁ ପିଲେ କହିଛି ନା ଡକ୍ଟର ରମନଙ୍କ ନେଚର ସମସ୍ତେ ଜାଣିଥିଲେ। ଯଦି କେଉଁ ପେସେଣ୍ଟକୁ କହିଛନ୍ତି ମରିଯିବୁ ମାନେ ତୁ ମରିଯିବୁ, ସେଥିପାଇଁ ଲୋକମାନେ ତାଙ୍କ କଥାକୁ ବିଶ୍ୱାସ କରୁଥିଲେ, ବଞ୍ଚିବୁ ମାନେ ବଞ୍ଚିବୁ। କିନ୍ତୁ ଡକ୍ଟର ରମନ ଏଠି କହୁଛନ୍ତି ମୋ ସାଙ୍ଗ ମରିଯିବେ, କିନ୍ତୁ ମୁଁ ତାଙ୍କୁ କ'ଣ କହିବି? ସେଥିପାଇଁ ପରବର୍ତ୍ତୀ question. The extract highlight Gopal unshakable trust in Doctor Raman. Explain. Doctor ରମନକୁ ଗୋପାଳ କ'ଣ ପୁରା ଅବିଶ୍ୱାସ, ମାନେ କ'ଣ ପୁରା ଜୀବନ ଯାକ ବିଶ୍ୱାସ କରିଥିଲେ, ମାନେ ଏବଂ ଏମିତି ବିଶ୍ୱାସ କରିଥିଲେ କି ବର୍ଣ୍ଣନା କର, କେମିତି ବିଶ୍ୱାସ କରିଥିଲେ? Gopal insisted Doctor Raman on telling him how long he would survive. Gopal ତାଙ୍କ ସାଙ୍ଗକୁ ପଚାରୁଛି, ଡକ୍ଟର ରମନ, ତୁମେ ମୋତେ କୁହ ମୁଁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି? Because he was determined to sign his will with his friend. ଆଉ ସେ ଚାହୁଁଛି ତାର ୱିଲ୍କୁ ସାଇନ୍ କରିବା ପାଇଁ, ୱିଲ୍କୁ ସାଇନ୍ ମାନେ ତାର ଧନ ସମ୍ପତ୍ତିର। The doctor tried his best to relieve him tension. ଆଉ ଡକ୍ଟର ଚାହୁଁଛନ୍ତି ଯେ ତାଙ୍କର ଟେନସନ୍ ରିଲିଫ୍ କରିବା ପାଇଁ। The patient firmly hold the doctor waist and state how fortunate he was to have him here in this moment of suffering. ଏବଂ ଗୋପାଳ ତାଙ୍କୁ କ'ଣ କରୁଛି ନା ଯେତେବେଳେ ଡକ୍ଟର ରମନଙ୍କ ହାତକୁ ଧରିକି କହୁଛି ଯେ ତୁମେ ମୋତେ କୁହ ଡକ୍ଟର ରମନ, ମୋର କେତେ ବଡ଼ ଭାଗ୍ୟ ଯେ ତୁମେ ଏ ସମୟରେ ମୋ ପାଖରେ ଅଛ। He trust his friend word. ସିଏ ଏବଂ ତାଙ୍କ ସାଙ୍ଗର ୱାର୍ଡ଼କୁ ଟ୍ରଷ୍ଟ କରେ। He apprise the doctor settling everything before long. ଆଉ ଡକ୍ଟର ରମନଙ୍କ ଯଦି କହିବେ ବଞ୍ଚିବା କଥା, ତାହେଲେ ଗୋପାଳ ବି ବଞ୍ଚିଯିବେ। କାହିଁକି ନା ଡକ୍ଟର ରମନଙ୍କର କଥାକୁ ଗୋପାଳ ଭାରି ବିଶ୍ୱାସ କରେ। ପିଲେ, +2 ସେକେଣ୍ଡ ଇୟର୍ ଆର୍ଟ୍ସର, ସାଇନ୍ସର, କମର୍ସର ଛାତ୍ରଛାତ୍ରୀମାନେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଡକ୍ଟର ରମନର ପ୍ୟାସେଜ୍ କୋଶ୍ଚିନ୍ ନମ୍ବର 2 ହେଲା ବହୁତ ସହଜ, ଇଂରାଜୀ ଅତି ସହଜ। ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଉଛି, ଜଏନ୍ ହେଇଯିବ। Thank you ପିଲେ, ଜୟ ହିନ୍ଦ।